ପାର୍ଟି କେକ୍ର ଲୁକ୍ ମୋ ଝିଅ ତରଫରୁ ଡ୍ୟାଡ୍ ଆଣ୍ଡ ମୋ ତରଫରୁ ହଜବେଣ୍ଡ।
ବୁଝିପାରିଲେ? ସିଏ ଦେଖୁଛି। ଏ ବୋପା, ତମେ ଏମିତି କଲ ନା?
Happy birthday to you ବାବା।
ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ଝିଅର ମୋର ଆମେ କେମିତି ଖେଳୁଛୁ ମିଶିକି।
କ'ଣ ଆଣିଛ? କ'ଣ ଆଣିଛ? କ'ଣ ଏଇଟା? ମାଛ। ମାଛ କେତେ ଟଙ୍କା? 5 ଟଙ୍କା ଦିଅ। ଏଇ, ତତେ କୁହାହେଇଥିଲା ପେଣ୍ଟ ଖୋଲିକି ତୁ ଦେଖ ବୋଲି। ମୁଁ ତ ବାବାକୁ କହିଲି। ଦେଖି ପ୍ୟାଣ୍ଟଟା ଭଲ ଲାଗୁଛି। ଦେଖୁନ ତାକୁ। ତତେ କୁହାହେଇଥିଲା ନା ବାବାକୁ କୁହାହେଇଥିଲା? ସିଏ ପେଣ୍ଟଟାକୁ ଖୋଲି ଦେଇକି ସେ ପିନ୍ଧିଲାଣି।
ରେଡି ଆଉ ଏଇଠି ତ ଗଞ୍ଜି ଗଞ୍ଜି ଏଇଠି। ଏଇଟା ମୋ ପେଣ୍ଟ, ଏଇଟା ମୋ ପେଣ୍ଟ।
ତା ବୋପାକୁ କୁହାହେଲା, ସିଏ ସାର୍ଟ ପ୍ୟାଣ୍ଟ ଖୋଲିକି ସିଏ ଚେକ୍ କଲାଣି।
ଏଇଟା କଣ ଏମିତି ପେଣ୍ଟ?
ଏଇ ଗଞ୍ଜି ଖୋଲିଲା, ଚେକ୍ କରିବ ବୋଲେ।
କାହିଁକି?
ଡ୍ରେସ୍ ଖୋଲି ଦେଇକି ଚେକ୍ କରିବ ହେଲା। ସିଏ ମାନେ ତ ତମଠୁ ଡବଲ।
ଚଳିବ ଆଉ ଖରାଦିନ ପାଇଁ।
ହପ୍। ସିଏ ଆଇନା ଦେଖୁଛି, ତା ବୋପା ଦେଖୁଛି ବୋଲେ ସିଏ ଦେଖୁଛି। ତମେ ଏମିତି କଲ ନା? ଏ ଭାଇ, ତମେ ପକେଟରେ ହାତ ପୁରେଇଛ ନା, ସେ ସେମିତି ପକେଟ। ଭଗବାନ। ଇଫ୍ ଉଫ୍ ଉଫ୍, ଅଣ୍ଟା ଏଇଠି ହେଲା, ତା ବାପା ଠିଆ ହେଲା ବୋଲି ସେଠି ହେଲା।
ଏଇଟା କେମିତି ହଉଛି ଟୁଙ୍ଗୁରୁ ଫଳ।
ଇଏ ବୋପାଲୋ, କିଏ ଆଣିଦେଇଛି ଟୁଟୁଲ? ଜେଜନ ଦେଇଛି। ଜେଜ ନା ମା, କିଏ ଆଣିଛି? ହଁ, ତା ବାବା ଖୋଲିଦେଲା ବୋଲି ସେ ଖୋଲିବନି।
ତ ଯେହେତୁ ଆଗକୁ ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଥିଲା, ତ ସେଥିପାଇଁ ତାଙ୍କୁ ଗିଫ୍ଟ ଦେବା ପାଇଁ ମୁଁ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ କରିଥିଲି। ତ ଏସବୁ ମୁଁ ନିଜେ ହିଁ ଡେକୋରେଟ୍ କରିଛି। ମାନେ ପେଟି ବକ୍ସ ହଉ କି ଗିଫ୍ଟ ର୍ୟାପର୍ ପେପର୍ ହଉ କି ରିବନ୍ ହଉ, ମୁଁ ସବୁ କିଛି ନିଜେ ଯାଇକି ମାର୍କେଟରୁ ହିଁ ଆଣିଛି। ମାନେ ବାହାରେ ଯାଇକି ମୁଁ ସେଟାକୁ ର୍ୟାପିଂ କରିନି, ନିଜେ ହିଁ ତାକୁ ର୍ୟାପିଂ କରିଛି ଆଉ ନିଜେ ହିଁ ରେଡ଼ି କରିଛି ମୋ ହଜବେଣ୍ଡଙ୍କ ପାଇଁ। ଆଣ୍ଡ ହଁ, ଯେହେତୁ ସେଦିନ ବାର୍ଥଡ଼େ ଦିନ ମୋ ହଜବେଣ୍ଡଙ୍କର ଡ୍ୟୁଟି ଥିଲା ରାତିରେ, ତ ସେଥିପାଇଁ ସନ୍ଧ୍ୟାବେଳେ ଆମେ ସେଲିବ୍ରେସନ୍ କରିପାରିନଥିଲୁ। ତ ସେ ଯେତେବେଳେ ରାତିରେ ଆସିଲେ, ଆମେ ରାତି 12ଟାରେ ସେଲିବ୍ରେସନ୍ କରିଥିଲୁ। ମା ଝିଅ ମିଶିକି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ। ଆଉ ଏଇ ଛୋଟ ଡେକୋରେସନ୍ଟି ମୁଁ କରିଥିଲି। ମୋ ଦ୍ୱାରା ଯେତିକି ବି ସମ୍ଭବ ମୁଁ ଡେକୋରେସନ୍ କରିକି ତାଙ୍କୁ ଖୁସି କରିବାକୁ ଚାହିଁଥିଲି। ଆଣ୍ଡ ଆମେ ମା ଝିଅ ମିଶିକି ତାଙ୍କୁ ଗିଫ୍ଟ ଦେଇକି ସରପ୍ରାଇଜ୍ ଦେଇଥିଲୁ। ତ ଆମର ଏଇ ଛୋଟିଆ ସେଲିବ୍ରେସନ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
ଡକ୍ଟର। ଛୁରୀ ଧର।
ପ୍ୟାକେଟ ଏଟା ଟିକେ ଖେଞ୍ଚିଲୁନୁ, ଲାଗିବନି। ହାପି ବାର୍ଥଡେ ଟୁ you. କାଟ କାଟ। Happy birthday to you ବାବା ବାବା। ହାପି ବାର୍ଥଡେ ଟୁ you ବାବା କୁହ।
ଏ ଦେଖିଲ, ଠୁକୁଲା ଦେଲା। କହିଦେ, ହାପି ବାର୍ଥଡେ ଟୁ you.
ବାବା, ବାବା ନାଇଁ, ହାପି ବାର୍ଥଡେ ଟୁ you ବାବା। ଉପରେ ଖାଲି ମାରିଛି ଚକୋଲେଟଟା, ଭିତରେ ନାହିଁ ଚକୋଲେଟ। ହୁଁ, ଖାଲି ଉପରେ ଚକୋଲେଟଟା ନା ଭିତରେ କଣଟା ଅଛି? ନାଇଁ, ଆଗ ଖାଇବା, ତାପରେ ଜଣା ପଡ଼ିବ।
ଭିତରେ sponge. Happy birthday to you.
ବେଜି।
ଚୁକୁଲ ବାବା ଖୁଆଇ ଦେଇଛ?
ନିଜେ ଖାଇଛି ଫାଷ୍ଟ।
ଏଇଟା ଧର। ଦିଅ, ବାବାକୁ ଦିଅ। ବାବା ଖୁଆଇ।
ହୁଁ।
ଠୁକୁଲ।
ହେ, ତମର ଖାଉନଥିଲେ ମିଠା ଜିନିଷ, କଣ ଖାଉଛୁ ଏବେ? ଚୁମୁଚୁ ଶିଖି।
ତ କେକ୍ କାଟିକି ମୋ ହଜବେଣ୍ଡ ତ ବହୁତ ହ୍ୟାପି ଥିଲେ ଆଣ୍ଡ ମୋ ଝିଅ ବି ବହୁତ ହ୍ୟାପି ଥିଲା, କାହିଁକିନା ଯେବେ ବି ଯାହାର ବି ବର୍ଥଡ଼େ ହୁଏ, ସେ କେକ୍ କାଟିବାକୁ ବହୁତ ଏକ୍ସାଇଟେଡ଼୍ ଥାଏ। ତ ଏଇଠି ମୋ ହଜବେଣ୍ଡ ଏଇନା ଗିଫ୍ଟ ଅନବକ୍ସିଂ କରିବାରେ ବସି ପଡ଼ିଛନ୍ତି। ତ ଦେଖନ୍ତୁ, ଗିଫ୍ଟରେ ମୁଁ କ'ଣ ଦେଇଥିଲି ତାଙ୍କୁ।
କଣ ଦେଇଛ ଦେଖେ, ଖୋଲିଲ ମତେ।
ସେଟା ନାଇଁ, ସେଟା ତାକୁ ଦିଅନି।
ଏଇଟା। ଖୋଲିଲ।
ସେଟା ଏଇଟା ରଖ।
ଏଇଟା ଖୋଲିଲ, କଣ ଖୋଲିଲ ଦେଖ।
ରୁହ ରୁହ ରୁହ, ବାବା ଖୋଲିଲେ ତମେ ଅପେକ୍ଷା କର।
ହଁ, ଚିର ଚିର।
ନାଇଁ, ଚିର ଚିର ନାଇଁ, ତମେ ଖୋଲିବ, ସେ ଚିରିକି ନଷ୍ଟ କରିଦେବ।
ଚିରି ପାରିବନି।
ଆରେ ନ।
ନା, ସେ ପାରିବନି ସେ। ଆରେ ବାह, ଏଇଟା କଣ?
ଦେଖେ ଠୁକୁଲୁ, ଏପଟେ ଦେଖେ।
ଏପଟେ ଦେଖିଲ।
ଦେଖେ ଏପଟେ ତୁ ଆଗ।
ଘଣ୍ଟା ମତେ ଲାଗୁଛି।
ଆଗ ଦେଖ।
ଆରେ ବାह!
ତ ଦେଖନ୍ତୁ, ଫାଷ୍ଟ ଗିଫ୍ଟରେ ଥିଲା ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ମୁଁ ନିଜେ କଷ୍ଟମାଇଜ୍ କରିକି ଅନଲାଇନ୍ ଅର୍ଡ଼ର କରିଥିଲି ଆଣ୍ଡ ଯେଉଁଥିରେ କି ମେନସନ୍ ଥିଲା ତାଙ୍କର ବାର୍ଥଡ଼େ ଡେଟ୍, ବାର୍ଥଡ଼େ ମନ୍ଥ ଆଉ ଯାହା ବି କ୍ୟାପସନ୍ ଥିଲା, ସେଇଟା ମୁଁ ହିଁ ମୋ ଆକର୍ଡ଼ିଂ କ୍ୟାପସନ୍ଟା ଦେଇଥିଲି ତାଙ୍କୁ ମାନେ ଲେଖିବାକୁ। ଆଣ୍ଡ ସେଇଥିରେ ଆମ ସମସ୍ତଙ୍କର, ମୋ ଝିଅର, ମୋ ହଜବେଣ୍ଡଙ୍କର, ଆମ ତିନି ଜଣଙ୍କର ମିଶିକି ଗୋଟେ ଗ୍ରୁପ୍ ଫଟୋ ଥିଲା। ଆଉ କେମିତି ଲାଗୁଛି ଏ ଫଟୋ ଫ୍ରେମ୍ଟି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
କାଚ ଅଛି।
ସେଇଟା କାଚର ନା। ଉଲଟେଇ ଉଲଟେଇ ଉଲଟା, ଉଲଟେଇ ନା କୋଉ ପଟେ ଅଛି? ନାଇଁ, ତାହେଲେ ସେପଟେ, ସେ ଏଇପଟେ ଏଇପଟେ। ହୁଁ। ଏଇଟା କୋଉଥିରେ ଗୋଟେ ଗିଫ୍ଟ ଦେଲେ କି ହବ?
ଆରେ ବାह, ଏଇଟା କଣ ଗୋଟେ ତକିଆ ନା କଣ?
I love you.
ଧର, ଏଇଟା ଦେଖିଦେଲ, ଦେଖିଦେଲ କ୍ୟାମେରା ଆଗରେ।
ଏଇଠି ଦେଖ, ଏଇଠିକି ଦେଖ ରୋଡଲ, ଏଇଠିକି ଦେଖା।
ଦେଖିଦିଅ ଟିକେ।
ସେ ସେଣ୍ଟ ନେଇଗଲାଣି।
ଆରେ ହେଇ, ଏଙ୍ଗେଜ।
ୟେସ୍। ଡୁଡୁଲ ଦେଖାଇଲା, ଡୁଡୁଲ ଏପଟକୁ ନେଲା। ଏଇଠିକି ନା, ସେ ଟେଡି ଧରିକି ନା।
ଏଇଠିକି, ଏଇଠିକି।
ସେ ଟେଡିଟା ଧରିକି ନା।
ଏ ନୂଆ ବେଲ୍ଟ।
ହଁ, ମୋ ଦ୍ୱାରା ଯେତିକି ସମ୍ଭବ ଥିଲା ଗୋଟେ ଛୋଟିଆ ଉପହାରଟେ ଦେବାକୁ ଚେଷ୍ଟା କରିଥିଲି। ତାଙ୍କ ପାଇଁ ଗୋଟେ ସାର୍ଟ ଆଉ ସ୍ମାର୍ଟ ୱାଚ୍, ତା ସହିତ ବେଲ୍ଟ ଆଉ ତାଙ୍କର ଫେଭରାଇଟ୍ ସେଣ୍ଟ, ଯେଉଁଟାକି ବଡି ସ୍ପ୍ରେ, ଆଉ ତା ସହିତ ଅଛି ଗୋଟେ I love your ଗୋଟେ ହାର୍ଟ ସେପ୍ର ଟେଡି।
ଠୁକୁଲ ପାଇଁ ଦେଖିଲା ବେଳକୁ କିଛି ନାହିଁ। ଏ ଠୁକୁଲ ଦେଖେ। ନା ନା, ଏଇଟା ମୋ ଝିଅ ପାଇଁ ନା, ଠୁକୁଲ ପାଇଁ ନା। ଓହୋ।
ତ ମୋର ଏଇ ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ର ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ହଁ, ଏଇ ଟି ସାର୍ଟଟି ମୋ ହଜବେଣ୍ଡକୁ ମାନୁଛି ନା ନାହିଁ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।